ପଂଚାୟତ ସ୍ତରୀୟ ତାସ ଖେଳ ପ୍ରତିଯୋଗିତା ଟୁର୍ନାମେଣ୍ଟରେ ଅରପୁର ବିଜୟୀ। ଡମପଡ଼ା ବ୍ଲକ ଅନ୍ତର୍ଗତ ଅରପୁର ଗ୍ରାମଠାରେ ଚାଲିଥିବା ପଂଚାୟତ ସ୍ତରୀୟ ଦୁଇଦିନିଆ ତାସ ଟୁର୍ନାମେଣ୍ଟ 2026 ଆଜି ଉଦଯାପିତ ହୋଇଯାଇଛି। ଏଥିରେ ତାଳବସ୍ତ ଓ ଦୁଲଣାପୁର ଗ୍ରାମ ପଞ୍ଚାୟତର 10 ଯୋଡ଼ି ତାସ ପ୍ରତିଯୋଗୀ ଭାଗ ନେଇଥିଲେ। ବିଜୟୀ ଅରପୁର ଦଳର ଅକ୍ଷୟ କୁମାର ନାୟକ ଏବଂ ବିଜୟ ରାଉତଙ୍କୁ ଟ୍ରଫି ସହ ଆର୍ଥିକ ରାଶି ଦେଇ ପୁରସ୍କୃତ କରିଥିଲେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ଦୁଲଣାପୁର ଗ୍ରାମର ପୂର୍ବତନ ସରପଞ୍ଚ ଗଦାଧର ରାଉତ। ଦୁଲଣାପୁର ଦଳ ଉପବିଜେତା ହୋଇଥିଲେ। ଅରପୁର ଗ୍ରାମର ଅଚିନ୍ତା ମଣ୍ଡପ ଯୁବକ ସଂଘ ଏବଂ ମା ମଙ୍ଗଳା ଷ୍ଟିଲ୍ ୱାର୍କ ସପ୍ର ମିଳିତ ଆୟୋଜନରେ ଦ୍ୱିତୀୟ ବାର୍ଷିକ ତାସ ଖେଳ ଟୁର୍ନାମେଣ୍ଟ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମକୁ ରାମାନନ୍ଦ ନାୟକ, ଡ୍ରାଇଭର ନାୟକ, ଗୁରୁପ୍ରସାଦ ନାୟକ, ବିଷ୍ଣୁମୋହନ ନାୟକ, ସୁଧାଂଶୁ ଶେଖର ନାୟକ, ରବୀନ୍ଦ୍ର ନାୟକ, ସମୀର ନାୟକ ଏବଂ ରବୀନ୍ଦ୍ର କୁମାର ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.